ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚି ଭାରତୀୟ ମହିଳା ହକି ଟିମ୍। 1-0 ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଦଳ। ଦଳ ତରଫରୁ ଏହି ଏକମାତ୍ର ଗୋଲ୍ ଦେଇଥିଲେ ଗୁରଜିତ କୌର। ଅଲିମ୍ପିକ୍ସରେ ଏହା ହେଉଛି ତାଙ୍କର ପ୍ରଥମ ଗୋଲ୍। ମାତ୍ର 22ତମ ମିନିଟ୍ରେ ଗୁରଜିତ ଏହି ଏକମାତ୍ର ଗୋଲ୍ କରିଥିଲେ। ଏକ ପେନାଲ୍ଟି କର୍ଣ୍ଣର ଦ୍ୱାରା ସେ ହିଁ ଗୋଲ୍ କରିଥିଲେ। ଆଉ ଶେଷ ପର୍ଯ୍ୟାୟରେ ଭାରତୀୟ ଦଳ ଏହି ଲିଡ୍କୁ ବଜାୟ ରଖିବାରେ ସମର୍ଥ ହୋଇଥିଲେ। ତିନିଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମିରେ ପହଞ୍ଚିଛି ଦଳ। ଦଳ ନେଦରଲ୍ୟାଣ୍ଡ ଠାରୁ 5-1ରେ, ଜର୍ମାନୀ ଠାରୁ 2-0ରେ ଓ ଗ୍ରେଟ୍ ବ୍ରିଟେନ୍ ଠାରୁ 4-1 ଗୋଲରେ ପରାସ୍ତ ହୋଇଥିଲା। ଆୟାରଲାଣ୍ଡ ବିପକ୍ଷରେ ଦଳ ତାର ପ୍ରଥମ ବିଜୟ ହାସଲ କରିଥିଲା। ଦଳ ଆୟାରଲାଣ୍ଡକୁ 1-0 ହରାଇବା ପରେ ଦକ୍ଷିଣ ଆଫ୍ରିକାକୁ 4-3ରେ ହରାଇଥିଲା। ଆଉ ଆଜି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଛି। ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲକୁ ପ୍ରବେଶ କରିଛି। 2018ରୁ ଓଡ଼ିଶା ଭାରତୀୟ ହକି ଟିମ୍ରେ ପ୍ରାୟୋଜକ ଅଛି। ହକି ପାଇଁ ଓଡ଼ିଶାର ଅବଦାନ ମଧ୍ୟ ଅନନ୍ୟ। ଓଡ଼ିଶାରୁ ପୁରୁଷ ହକି ଟିମ୍ରେ ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଥିବାବେଳେ ମହିଳା ହକି ଟିମ୍ରେ ଦୀପ ଗ୍ରେସ୍ ଏକ୍କା ଅଛନ୍ତି।